Friend, hot information top YouTube ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜିକା ଭିଡ଼ିଓର ବିଷୟବସ୍ତୁଟି ହେଉଛି ଖୋଲିଲା ବାବୁସାନ ଓ ତମନ୍ନାଙ୍କ ସିକ୍ରେଟ୍। ଏହି ସିକ୍ରେଟ୍ ଗୁଡ଼ିକ କ'ଣ ଜାଣିବା ପାଇଁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆସନ୍ତୁ ଏବେ ଜାଣିବା। ଫ୍ରେଣ୍ଡସ୍, ଗତ ମାସରେ ରିଲିଜ୍ ହୋଇଥିଲା ଚକୋଲେଟ୍ ହିରୋ ବାବୁସାନ ଓ ତମନ୍ନାଙ୍କ ଫିଲ୍ମ ଗୋଲମାଲ ଲଭ୍। ଫିଲ୍ମଟିକୁ ଦର୍ଶକମାନେ ମଧ୍ୟ ବେଶ ପସନ୍ଦ କରିଥିଲେ। ତେବେ ସେମାନଙ୍କ କିଛି ସିକ୍ରେଟ୍ ଆପଣ ଜାଣିଛନ୍ତି କି? ଓଟିଭିର ଗପସପ କାର୍ଯ୍ୟକ୍ରମରେ ସେମାନଙ୍କ କିଛି ଗୁପ୍ତ କଥାର ଗୁମର ଖୋଲିଥିଲା। ଏହି କାର୍ଯ୍ୟକ୍ରମରେ ଉଭୟ ବାବୁସାନ ଓ ତମନ୍ନାଙ୍କୁ ସେମାନଙ୍କର ତିନୋଟି ଲେଖାଏଁ ସିକ୍ରେଟ୍ କଥା କହିବାକୁ କୁହାଯାଇଥିଲା, ଯେଉଁଗୁଡ଼ିକ ସେମାନେ ପୂର୍ବରୁ କେବେ କାହାକୁ କହିନଥିଲେ। ପ୍ରଥମେ ଉତ୍ତର ଦେଇଥିଲେ ବାବୁସାନ। ସେ କହିଥିଲେ ଯେ ତାଙ୍କର ପ୍ରଥମ ସିକ୍ରେଟ୍ ହେଉଛି ସେ ଭଲ ବାସ୍କେଟବଲ୍ ଖେଳିପାରନ୍ତି। ସେହିପରି ତାଙ୍କ ଦ୍ୱିତୀୟ ସିକ୍ରେଟ୍ ହେଉଛି ସେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଶୀର୍ଷାସନ କରିପାରନ୍ତି। ଆଉ ତାଙ୍କ ତୃତୀୟ ସିକ୍ରେଟ୍ ହେଉଛି ସେ ମୁଢ଼ି ସହିତ ବରଫ ମିଶାଇ ଖାଇବାକୁ ଭଲ ପାଆନ୍ତି। ବାବୁସାନଙ୍କ ଏହି ତିନୋଟି ସିକ୍ରେଟ୍ କଥା ଶୁଣି ଆପଣ କ'ଣ ଅନୁଭବ କରୁଛନ୍ତି? ପ୍ରଥମଟି ତ ବିଶ୍ୱାସ ହେଉଛି, କିନ୍ତୁ ବାକି ଦୁଇଟି ଉପରେ ସନ୍ଦେହ ହେଉଛି, ନୁହେଁ କି? ଅବଶ୍ୟ ତାଙ୍କର ଚତୁର୍ଥ ସିକ୍ରେଟ୍ କଥା ଶୁଣିଲେ ଆପଣ ବହୁତ ନିଶ୍ଚିତ ହୋଇଯାଇପାରନ୍ତି ଯେ ସେ ମଜାରେ ଏମିତି କହିଛନ୍ତି। ବାବୁସାନ କହିଥିଲେ ଯେ ତାଙ୍କର ମନପସନ୍ଦର ଫଳ ହେଉଛି ଡିମିରି। ଏହାକୁ ସେ ଖାଇବା କଥା ମଧ୍ୟ କହିଥିଲେ। ଅବଶ୍ୟ ସେ ସଙ୍ଗେ ସଙ୍ଗେ ଏ ଫଳ ନ ଖାଇବାକୁ ଦର୍ଶକଙ୍କୁ କହିଥିଲେ। ବାବୁସାନଙ୍କ ପରେ ତମନ୍ନା ତାଙ୍କର ତିନୋଟି ସିକ୍ରେଟ୍ କଥା କହିଥିଲେ। ସେ କିନ୍ତୁ ବାବୁସାନଙ୍କ ଭଳି ମଜାରେ କହିନଥିଲେ। ତମନ୍ନାଙ୍କ ପ୍ରଥମ ସିକ୍ରେଟ୍ ହେଉଛି ସେ ଇସ୍କନ ମନ୍ଦିର ଯିବାକୁ ଭଲ ପାଆନ୍ତି। ଦ୍ୱିତୀୟଟି ହେଉଛି 10 ମିନିଟରେ 100ଟି ଡ୍ରେସ୍ ଚେଞ୍ଜ କରିପାରନ୍ତି। ବିଶ୍ୱାସ ହେଉନଥିଲେ ବି ସେ ଖୁବ୍ ସିରିୟସ୍ ହୋଇ ଏକଥା କହିଥିଲେ। ତାଙ୍କର ତୃତୀୟ ସିକ୍ରେଟ୍ ହେଉଛି ସେ କେବେ ବି କୌଣସି ସର୍ବସାଧାରଣ ସ୍ଥାନକୁ ଏକୁଟିଆ ଯାଇପାରନ୍ତି ନାହିଁ। ସେ ଏହାକୁ ନେଇ ତମନ୍ନା କହିଥିଲେ, ରାସ୍ତାରେ ଏକୁଟିଆ ଗଲେ ଅନେକ ସମୟରେ ମୁଁ ଭୟରେ କାନ୍ଦି ପକାଏ। ମୁଁ କେବେ ବି କୌଣସି ସ୍ଥାନକୁ ଏକା ଯାଇନାହିଁ। ଫ୍ରେଣ୍ଡସ୍, ଆମ ଇନଫର୍ମେସନ୍ଟି ଆପଣମାନଙ୍କ ମନକୁ ଟିକିଏ ହେଲେ ବି ଛୁଇଁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେଇଦିଅନ୍ତୁ। ଯଦି ଆମ ଚ୍ୟାନେଲ୍ ଦ୍ୱାରା ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନେ ସବୁଠାରୁ ଆଗୁଆ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଜୟ ହିନ୍ଦ, ବାଏ ବାଏ।